ହେଲୋ ନାନୀ, କଣ ହାଟକୁ?
ନାଇଁ, ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଜୋତା ଖୋଲିବି କି? ମରିଗଲି, ମରିଗଲି। ଏକ୍ସକ୍ୟୁଜ ମି, ମୋ ପୁଚୁଟା।
ସିରି ସିରି ହେଇଗଲା ଦେହଟା, ମୋ ଦେହଟା। ଧନ, ତୁ କନ କହିଦେଲୁ କଥାଟା।
ମାନେ ଏବେ ଦେଖୁ, ଝିଅମାନଙ୍କୁ ଦେଖୁଛ ନା ନାଇଁ? ପ୍ରାୟ ଝିଅ ଦେଖିବୁ କଥା କହୁଥିବେ, ଏମିତି କରୁଥିବେ। ବେ ତମେ ତ ଜାଣିଛ ସେଟା ଖସୁଛି। ବେ ଯଦି ଖସୁଛି ତାକୁ କିଲିପି ଦେଇକି ଅଟକେଇବ ନା ଆଉ। ବେ ନା, ସେଟା ଷ୍ଟାଇଲଟା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଶୁଭ ସ୍ୱାଗତ କରୁଛି ଥୁ ଟିଭିକୁ। ସରି କାକା, ଆମ ଚ୍ୟାନେଲ ନା। କାକା, ଆପଣ ନାରୀ ଜାତିକୁ ବହୁତ ସମ୍ମାନ ଦିଅନ୍ତି, ବାହା ହେଇନାହାନ୍ତି କଣ ପାଇଁ?
ଲକଡାଉନ ଚାଲିଛି ପରା।
ଆଚ୍ଛା କାକା, କାହାକୁ ଲଭ୍ କରୁଛନ୍ତି କି ନାଇଁ?
କାକା ଯାହାକୁ ନବ କରିଛି ତାର ହଜାରେ ତାଇଘ।
ତାଇଘ ମାନେ କାକା?
ମିଡିଆ ବାଲା ହେଇଛ, ଓଲଟେଇ ଦଉନ।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
କାକା କୁଆଡେ ଗଲେ?
ଦେଖେ, ଚାକିରି କଣ ବାହାରିଛି ସେ ଚାରିକଣିଆ ଘର ଭିତରେ।
କାକା, BT 36 ଏଟା କଣ ଗୋଟେ ଚାକିରି?
ହଁ, ବିର ଭୁବନେଶ୍ୱର, ଟିର ତାଲଚେର, 36ଟା ପୋଷ୍ଟ ଫାଙ୍କା ଅଛି। ଲକଡାଉନ ପରେ ଯାଇ କାମ କରିବ। ରାଶି।
ଚଞ୍ଚଳ ଟୋକିଟେ ମା, କିଏ ଗୋଟେ ନଡ଼ିଆ। ଦିଦି, ଟେକି ଦିଅ, ପିମ୍ପୁଡ଼ି ଲାଗି ଛିଣ୍ଡେଇ ଦେବେ, ଜାଣିଛ ନା ନାଇଁ?
ଜିତୁ ଭାଇ।
ହଁ।
ବାହାଘର ଦିନ ଝିଅଟାକୁ ଏତେ କାଇଁ ସଜାସଜି କରୁଛନ୍ତି?
ଆରେ ଗିଫ୍ଟଟା ଭିତରେ ଯେମିତିକାର ଥାଉଛି ଥାଉ, କିନ୍ତୁ ପ୍ୟାକିଂଟା ଜବରଦସ୍ତ ହବା ଦରକାର।
ମହାକାଳ ଫଳ ସାଙ୍ଗ, ଉପର ସୁନ୍ଦର, ଭିତରଟା ଦେଖିଦେଲେ ଅଙ୍ଗାର ଅଙ୍ଗାର।
ଏଇଟା କମେଡି ଶାରୀଟେ ହଉ।
ବେଲେ ଶୁନ, ବଡ଼ ଲୋକର ବେଟି ଲୋ ଲମ୍ବା ଲମ୍ବା ଚୁଲ, ବଡ଼ ଲୋକର ବେଟି ଲୋ ଲମ୍ବା ଲମ୍ବା ଚୁଲ, ସ୍କୁଟି ଚଲେଇ ପିଟି ଦେଲେ ପରେ ସବୁ ସାମ୍ନା ବାଲାର ଭୁଲ।
ଡାଇରେକ୍ଟର ସାର୍, ମୋ ଡାଇଲଗ କଣ ଥିଲା?
ହଁ, ତମେ ମୋ ହୃଦୟ ଖଣ୍ଡ ଖଣ୍ଡ କରିଦେଇଛ।
ଓକେ, ଏଥର ଯିବା। ତମେ ମୋ ହୃଦୟକୁ ରାଣ୍ଡ କରିଦେଇଛ।
ଅଭଦ୍ରଟା ଏଇଟା, ଭିଡିଓ କରିବା ପାଇଁ।
ଲକଡାଉନଟା ପୁରା ଗୋଳମାଳିଆ କରିଦେଲା ନୁହଁ ଭାଇ?
ହଁ, ଏ ଲକଡାଉନରେ ଆମ ଭଳିଆ ଗରିବ ଗୁରୁବା ହିଁ ହଇରାଣ ହେଲୁ। ବଡ଼ ବଡ଼ିଆଙ୍କର କ'ଣ ଅଛି, ତାଙ୍କ ବେଟିଙ୍କର ତ ଲମ୍ବା ଲମ୍ବା ଚୁଳ।
ବଡ ଲୋକର ବେଟି ଲୋ ଲମ୍ବା ଲମ୍ବା ଚୁଲ।
ଭାଇ, ଗୋଟେ ଅଟୋଟେ ଦେବେନି? ଆଶୀର୍ବାଦ ଦିଅ।
ମୁଣ୍ଡଟା ନୁହଁ, ତୋ ପିଲା ମାଇକିନା ଭଲରେ ରୁହନ୍ତୁ।
ଏ ଭାଇ, କୁଆ ଯାଉଛୁ?
ଏ ଚଡି ଏ ଫସି ବ୍ୟାଙ୍କକୁ ଯାଉଛି।
ଯା ଯା ଯା।
ସାର୍।
ହଁ, କୁହ।
ଗୋଟେ ଆକାଉଣ୍ଟ ଖାତା ଖୋଲିଥାନ୍ତେ।
ହଁ, ଖୋଲିବା। ତମ ଡିଟେଲ୍ସ ଦିଅ। ତମ ନାଁ କଣ?
ଓଡ଼ିଶା ଟୋକା।
ଓଡ଼ିଶା ଟୋକା। ବୟସ?
ଏଇ ଫଗୁଣରେ 17 ଛୁଇଁଲା।
17। ଆଉ ସେକ୍ସ?
ଦିନୁ 3-4 ଥର କରିଦଉଛି।
ଆରେ ମୋ ମତଲବ ପୁରୁଷ ନା ସ୍ତ୍ରୀ?
ନାଇଁ, ମୋର କିଛି ଫରକ ପଡୁନି, ସବୁ ଚଳୁଛି।
ସାର୍, ମୁଁ ରିଜାଇନ ଦେଲି, ଆଉ ଚାକିରି କରିବିନି।
ମମି, ଆମ ବାହାଘର ଠିକ କରିଦେଇଛନ୍ତି।
ଆଜିଠାରୁ ଆମର ବ୍ରେକଅପ୍।
ନା ତମ ପାଖରେ ଅଛି ଚୁଡ଼ି,
ନା ଗୋଟେ ପିନ୍ଧିବା ପାଇଁ ଅଛି ଭଲ ଶାଢୀ,
ନା ତମ ପାଖରେ ଅଛି ଗୋଟେ ଭଲ ଚୁଡ଼ି,
ନା କଣ ଖାଇବାକୁ ତମ ଘରେ ଅଛି ମୁଢି।
ମୁଁ ଯିବି ଉଡି।
ଆଉ ବାଳ ଥିବ ଯେ ଖାଇବୁ ସୁନୁ ପାପୁଡି।
ଏ ଭଗବାନ! ହ୍ୟାଲୋ, କଣ କରୁଛ? ଆଜି ମୁଁ ମନ ଦୁଃଖୀ କଥା ହଉଛ?
ଅଣ୍ଟାରେ କଣ ପଶି ଯାଇଛି ରେ।
ଅଣ୍ଟାରେ କୁର୍ଣ୍ଣ ପଶିଗଲା ନା କଣ?
ବେ ତୁ ନଟକି ବେ?
ନା।
ଆଉ କିଏ ଭଜନା?
ନା।
ବାନା?
ନା।
ଆଉ କିଏ?
ଚିନ୍ ଚିନ୍, ତୁ ଦେଖିଆ ଚିନ୍, ମୁଁ କିଛି କହିବିନି, ତୁ ଚିନ୍, ମୁଁ କହିବି। ମୋ ଭଏସ ଶୁଣିକି ତୁ ଜାଣିପାରୁନୁ ନା ମୁଁ କିଏ ବୋଲି।
କିରେ, ଗଛ ଉପରେ କିରା କରୁଛୁ?
ସାଙ୍ଗ, ଏଇଠୁ ଇଞ୍ଜିନିୟରିଂ କଲେଜ ଝିଅରା କ୍ଲିୟର ଦେଖାଯାଉଛି।
ଶୁଣୁ, ଗଛରୁ ହାତରା ଛାଡି ଦେ, ମେଡିକାଲ କଲେଜ ଝିରା ପୁରା ପାଖରୁ ଦେଖିବୁ।
ଆଉ ଭାଇ, ଲକଡାଉନ ଖବର କଣ? ସବୁ ଭଲ ତ?
କିଛି ଅସୁବିଧା ନାହିଁ, ସବୁ ବଢିଆ ଚାଲିଛି। ଖାଲି ଯାହା ବାଳଗୁରା ବଢି ପାଟିରେ ପଶିଲେ।
ମନ ଦେଇକି ପାଠ ପଢା ପଢି ଚାଲିଛି?
ହଁ ସାର୍।
ହଁ ଦେଖିଆ ଚିଲାକୁ ଠିଆ ହେଲୁ।
ସାର୍।
କହିଲୁ, ଆମେରିକାର ରାଷ୍ଟ୍ରପତି କିଏ? Sir, petrol pump.
ସମୁଦି ନମସ୍କାର।
ନମସ୍କାର।
ମଉସା ନମସ୍କାର।
ମୁଁ ତୋର କୋଉ ପଟୁଆ ମଉସା ହେଲି?
ବଦମାସ କୋଉଠି ବାପା।
ବାପା।
ମୋ ଝିଅ ଏତେ ସଂସ୍କାରୀ ଯେ।
ସେଇଥିପାଇଁ ସଞ୍ଜ ଦଉ ଦଉ ଗୋଟେ ଆମର ବଖରା ଚାଳ ଘରଟା ପୋଡିଦେଲା।
ହଉ ଛାଡ, ହଉ ଛାଡ, ଆମର ଚାଲ ଖାଇବା ଚାଲ ସମୁଦି।
କଣ ହେଇଛି?
ମାଗୁର ମାଛର ଝୋଳ ହେଇଛି।
ଏଇଠି ଶୁଣୁଛ, ଟିକେ ଭାତ ଆଉ ମାଛ ଝୋଳ ଆଣ।
ଆ ଟିକେ ବେଶୀ କରିକିରି ଝୋଳ ଆଣିବ।
ଆହାଲୋ, ଝୋଳ ଝୋଳ ନା ମୁଁ।
ଭାଇ, ତତେ କେବେ କୋଉ ଝିଅ କିସ୍ କରିଛି? ହଁ, କରିଛି ନା। ସେଦିନର କଥା, ମୋର 19 ବର୍ଷ ହେଇଥିଲା। ମୁଁ ଟ୍ରେନରେ ଭୁବନେଶ୍ୱର ଯାଉଥିଲି। ହଠାତ୍ ଗୋଟେ ଝିଅଟେ ଆସିଲା ଆଉ ମୋ ଗାଲରେ ଚୁମ୍ମାଟେ ଦେଇଦେଲା।
ହାଇ ହାଇ।
ଆଉ ତାପରେ କହିଲା।
କଣ କହିଲା?
ଏ 10 ଟଙ୍କାଟେ ଦେନ୍।
ଯାଅ, ମୋ ଚପଲ ଦେଇଦେଲୁ, ନହେଲେ କଣ କହିଥାନ୍ତି ଶୁଣିଥାନ୍ତି।
କଣ?
କଣ ଧାରିଆ ମାରିଆ ଫାରିଆ, ମୋ ଚପଲ ଯେ ନେଇଛି ତା ମାଇପକୁ ମିଶିକି।
ଠକୁଛୁ ତୁଇ।
ନା, ଆଉ କିଛି ଟଙ୍କା ମୋର ଗାଣ୍ଡି ମାରିଥାନ୍ତୁ, ଏତିକିରେ ପେଟ ପୁରିଲାନି।